ଗଞ୍ଜାମ ଜିଲ୍ଲାର ସମୁଦାୟ 1319 ପରୀକ୍ଷାର୍ଥୀଙ୍କ ପାଇଁ 29ଟି କେନ୍ଦ୍ରରେ ପରୀକ୍ଷାର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜିଠୁ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ ଏବଂ ଗଞ୍ଜାମ ଜିଲ୍ଲାରେ ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ସମୁଦାୟ 1319 ପରୀକ୍ଷାର୍ଥୀ ରହିଛନ୍ତି। 29ଟି ପରୀକ୍ଷା କେନ୍ଦ୍ରରେ କୋଭିଡ କଟକଣା ଭିତରେ ପରୀକ୍ଷାର ଆୟୋଜନ କରାଯାଇଛି। ପୁରା ବ୍ୟବସ୍ଥା କେମିତି ରହିଛି?
ନିଶ୍ଚିତ ସୁନିତା, ଦେଖନ୍ତୁ, ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି ସରିଛି। ଏବେ କେବଳ ଅପେକ୍ଷା ପରୀକ୍ଷାର୍ଥୀଙ୍କର ଆଗମନକୁ। ଆମେ ବର୍ତ୍ତମାନ ଯେ ବ୍ରହ୍ମପୁର ସହରରେ ତିନୋଟି ପରୀକ୍ଷା କେନ୍ଦ୍ର ରହିଛି, ଏହା ସହିତ ସମଗ୍ର ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, 1319 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 29ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟ ଅଛି, ସେଇ ପରିସରରେ ଆମେ ଅଛୁ। ଆମେ ଦେଖୁଛୁ ଯେ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଗୋଟେ ଆଇସୋଲେସନ ରୁମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏହା ସହିତ ଯେଉଁ କୋଠରୀ କରାହେଇଛି, ଯେଉଁ କୋଠରୀ ଭିତରେ ପିଲାମାନେ ପରୀକ୍ଷା ଦେବେ, କାରଣ ଯେଉଁ ପିଲାମାନେ ତାଙ୍କର ଗତ ପରୀକ୍ଷା ଫଳ ଯେଉଁ ପ୍ରକାଶ ପାଇଥିଲା, ସେଠିରେ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କ ପାଇଁ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ସେହି କ୍ରମରେ ଯଦି ଆମେ ଦେଖୁଛେ, ତାହେଲେ 591 ଜଣ ପିଲା ସେ ମଧ୍ୟରେ ଅଛନ୍ତି। ସମୁଦାୟ 1319 ପିଲା ମଧ୍ୟରୁ 591 ପିଲା ଯେଉଁମାନେ କି ଗତ ପରୀକ୍ଷା ଫଳକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏହା ସହିତ ଏକ୍ସ ରେଗୁଲାର ପିଲା ମଧ୍ୟ ସେଥିରେ କିଛି ଅଛନ୍ତି। ତା ସହିତ ଯେଉଁ ରହିଛି ଓଡ଼ିଶାର ଓପନ ସ୍କୁଲ ଯେଉଁ ରହିଛି, ସେଠିରେ ମଧ୍ୟ କିଛି ପରୀକ୍ଷାର୍ଥୀ ଅଛନ୍ତି। ତ ଏମିତି ଆମେ ଦେଖୁଛେ ଯେ ସମୁଦାୟ 1319 ଜଣ ପିଲା ଗଞ୍ଜାମ ଜିଲ୍ଲାର 29ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ତ ଗୋଟିଏ ବେଞ୍ଚରେ ଗୋଟିଏ ପିଲାଙ୍କୁ ବସିବାର ବ୍ୟବସ୍ଥା କରାଯାଇଛି, କାରଣ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ପୂର୍ବରୁ ଯେଉଁ ସୂଚନା ଅଛି ଯେ ଗୋଟିଏ କୋଠରୀରେ 24 ଜଣ ପରୀକ୍ଷାର୍ଥୀଙ୍କୁ ବସିବା ପାଇଁ ଅନୁମତି ମିଳୁଥିଲା, କିନ୍ତୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କେବଳ 12 ଜଣ ପିଲା ହିଁ ପରୀକ୍ଷାର୍ଥୀମାନେ ବସିପାରିବେ ରୁମ୍ ଭିତରେ, ଅର୍ଥାତ୍ କକ୍ଷ ଭିତରେ। ଯେତେବେଳେ ପିଲାମାନେ ପ୍ରବେଶ କରିବେ, ଏଣ୍ଟ୍ରାନ୍ସ ଅର୍ଥାତ୍ ଗେଟ୍ ନିକଟରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ସେମାନଙ୍କୁ ସାନିଟାଇଜ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ଆମେ ଦେଖିଥିଲେ ଯେ ଅଗ୍ନିଶମ ବିଭାଗ ପକ୍ଷରୁ ଯେମିତି ଆସିଥିଲେ, କର୍ମଚାରୀମାନେ ଆସିଥିଲେ, ସମସ୍ତ କୋଠରୀର ବିଶୋଧନ ମଧ୍ୟ କରିଥିଲେ। ଆଜି ପିଲାଙ୍କ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପରେ ତାହା ପୁଣି ଥରେ ଆଜି କରାଯିବ ବୋଲି ସୂଚନା ଅଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ବ୍ରହ୍ମପୁର ଆମକୁ ସୂଚନା ଦେଉଥିଲେ, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।